ରବିବାର ରାତି ପାଇଲେ ସୋମବାର ହେବ। ଦେଖୁନାହାନ୍ତି, ଆମ ଗାଁର ଭକ୍ତାଳୁ ଭକ୍ତ, ଶ୍ରଦ୍ଧାଳୁ ଭକ୍ତମାନେ, ତା ଭିତରେ କେତେ କୁନି କୁନି ପିଲା ଅଛନ୍ତି, ଆନନ୍ଦର ସହିତ ଆଜି ପାଣିରେ ବୁଡ଼ ଦେଉଛନ୍ତି। ବୁଡ଼ ଦେଇକି 7 ଥର ବୁଡ଼ି ବାଲି ଆଣି ବାଲୁକା କରିବେ। ଏଠି ମିକୁ ଆମର ବସି ପଡ଼ିଲାଣି। ପ୍ରଥମେ ମିକୁ ଆଣିକି ଆରମ୍ଭ କରିଦେଇଛି। ବଣ୍ଟି ଛିଡ଼ା ହେଇଛି, ଆଉ ପିଲାମାନେ ସବୁ ଛିଡ଼ା ହେଇଛନ୍ତି। କାଳୁ, ଆଉ ତୋ ନାଁ କ'ଣ କିରେ? ନିଲୁଆ। ହଁ, ଯାଅ ପାଣି ପାଇଁ ଗଲେଣି କେତେ ଜଣ। ଏମାନେ ସବୁ ବୁଡ଼ିବେ, ବୁଡ଼ିକି ପାଣି ନେଇକି ଆସିବେ। ବୁଡ଼ିବେ, ଆଗ ଆଗ ବାଲି ଆଣିବେ, ତାପରେ ପାଣି ଆଣିବେ। ଏଠି ପିଲାମାନେ ବୁଡ଼ିବା ଆରମ୍ଭ କରିଦେଲେଣି। ଏଠି ମିକୁ ଆମର ବାଲୁକା ପାଇଁ ଆରମ୍ଭ କରିଦେଲାଣି। ଏଠି ଆମର ମାରୁତି କହୁଛି, ମୁଁ ଗାଧେଇବି ଗାଧେଇବି। ସାନ ପିଲାଟା, ତୁ କ'ଣ ଗାଧେଇବୁ? ଏଇରେ ମାରୁତି କହିଲା, ଗାଧେଇବି ଗାଧେଇବି ଗାଧେଇବି। ଆରେ, ତୁ କୋଉଦିନ ଆସୁଛୁ? ଟାବଉ ଟାବଉ ବାଲି ଆଣିଲେ, ଏବେ ଆସିବେ ବାଲୁଙ୍କା କରିବେ। ଦେଖିଆ କିଏ କିଏ ସବୁ ବୁଡ଼ୁଛ। ହଁ, ବାଲି ନେଇକି ଆସ। ପଥର ଏ ଜାଗାରେ ପଥର ଅଛି, ଧୀରେ ଧୀରେ ଆସରେ। ଟାବୁ ଟାବୁ କି ବୁଡ଼ି ପଡୁଛନ୍ତି। କେବେ ବୁଡ଼ିକି ରହିଲା, କାହିଁ ବାହାରୁନି ସିଏ? ଆସ। ମାଳତୀ ବୁଡ଼ିକି ଆଇଲାଣି। ମାଳତୀ କ'ଣ ହାତରେ ହାତ ଛନ୍ଦି ଦେଇଛି ତ। ଆମ ଚାରୁମଗୁରା ବି ଆଇଲେଣି ବାଲି ଧରିକି। ଓହୋ, ହାତରେ ହାତ ଛନ୍ଦିକି ତାହେଲେ ଏମିତି ଆଣନ୍ତି ବାଲୁକା ନା? ଏବେ ସ୍ୱାଧୀନ ଆସିଲା। ୟା ପରେ ତୋ ନାଁ କ'ଣ କିରେ? ବିଶ୍ୱଜିତ ଆସିଲା। ପିଲାମାନେ ଧୀରେ ଧୀରେ ଚାଲିକି ଆସରେ, ତଳେ କାଚ ପଡ଼ିଛି, ପାଣି ଭିତରେ ବୋତଲ ପଡ଼ିକି ଭାଙ୍ଗିକି ପଡ଼ିଛି। ଧୀରେ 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 ଆସ। ଆଚ୍ଛା ଭାବ, ଆରେ ତୁ ଏଇ ପାଣି ଭିତରେ ବୁଡ଼ିକି ଆଜି ସାତ ବୁଡ଼ା ବୁଡ଼ିକି ବାଲି ଆଣିକି ଦେଇ ସାରିଲୁଣି ବାଲୁକାରେ। ଆଚ୍ଛା, କ'ଣ ଖାଇଛୁ ସକାଳୁ?
ଅରୁଆ ଭାତ।
ଅରୁଆ ଖାଇଛୁ, ହଁ। ଆଚ୍ଛା, ତୁ ଯୋଉ ପାଣି ନେଇକି ଯିବୁ, ଗୋଟେ ଟିକି ପିଲାଟା, କୋଉ କ୍ଲାସ୍ ପଢୁଛୁ?
ଷଷ୍ଠ।
ଷଷ୍ଠରେ ପାଠ ପଢୁଛୁ, ଛୋଟିଆ ପିଲାଟା, ତୁ ଏତେ ଗୁଡ଼ା ବାଟ ପାଣି ନେଇକି ଶିବ ଠାକୁର ପାଖରେ ଢାଳି ପାରିବୁ, ଚାଲିପାରିବୁ?
ଶିବ ଠାକୁର ପରା ଅଛନ୍ତି।
ଓ, ଶିବ ଠାକୁର ଅଛନ୍ତି, କେତେ ବିଶ୍ୱାସ ତୋ ମନରେ ନା? ହଁ, ହଉ, ଠିକ୍ ଅଛି। ଦେଖନ୍ତୁ କେତେ ଟିକେ ଟିକେ ପିଲା, ଏ କେତେ ଛୋଟ ପିଲାଟେ, ଆଉ ଗୋଟେ ଛୋଟ ପିଲା ବି ତାଙ୍କ ସାଙ୍ଗରେ 4 6 ଜଣ ଛୋଟ ପିଲା ଅଛନ୍ତି, ସେମାନେ ବୁଡ଼ୁଛନ୍ତି। ମୁଁ ଆପଣମାନଙ୍କୁ ଦେଖେଇବି କେତେ ଟିକେ ଟିକେ ପିଲା। ଏମାନେ କହୁଛନ୍ତି କି ଠାକୁର ଅଛନ୍ତି, ଶିବ ଠାକୁର ଅଛନ୍ତି। ଓ, ପାଣି ତ ପାଇଛନ୍ତି, କେମିତି ବୁଡ଼ୁଛନ୍ତି ଦେଖୁନାହାନ୍ତି। ତୁ ଆଗରେ ପଳେଇ ଆସିଲୁଣି ନା? ହଉ, ଏଠି ଛିଡ଼ା ହ। ସାତ ଘେରା ବୁଲିଲା ପରେ ବାହୁଙ୍ଗି ନେଇକି ଯିବ ନା? ହଁ, ଆଉ ତ ଆମର ଟିକେ ବଡ଼ ବ୍ରାହ୍ମଣ ବସିଛନ୍ତି, ପୂଜା କରୁଛନ୍ତି ବ୍ରାହ୍ମଣ ବସିକି ଆମର। ଆଉ ଏଠି ଆମର ମାଳତୀ, ତମ ମାଳତୀ ସାତ ବୁଡ଼ା ହେଇସାରିଲାଣି? ଆଚ୍ଛା, ଚାଲିକି ଏତେ ଗୁଡ଼ା ବାଟ ଯିବୁ ହେଲେ ବାହୁଙ୍ଗି କାନ୍ଧେଇକି କଷ୍ଟ ହବନି? କିଛି ପିଲା ସେମାନଙ୍କର କଳସ ଯୋଗାଡ଼ କରି ପାଣି ବୁଡ଼େଇ ଆଣି ରଖି ସାରିଲେଣି। ଆଉ କିଛି ପିଲା ଅଛନ୍ତି ଯେଉଁମାନେ ବାରମ୍ବାର 7 ଥର କାନ୍ଧରେ କଳସୀ ଭାରକୁ ଧରି 7 ଥର ବୁଡ଼ୁଛନ୍ତି। ବୁଡ଼ିକି ସେ ପାଣିକି ପଛପଟେ ଓଜାଡ଼ୁଛନ୍ତି। ସିଧା ବୁଡ଼ୁଛନ୍ତି, ବୁଡ଼ିକି ପାଣିକି ପଛପଟ ଦେଇକି ଓଜାଡ଼ୁଛନ୍ତି, ପୁଣି ବୁଡ଼ୁଛନ୍ତି, ପୁଣି ପଛପଟ ଦେଇକି ଓଜାଡ଼ୁଛନ୍ତି, ପୁଣି ବୁଡ଼ୁଛନ୍ତି। ଦେଖନ୍ତୁ, ଧୀରେ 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 ପୁଣି ବୁଡ଼ିଲେ, ପୁଣି ବୁଡ଼ିଲେ, ପୁଣି ଧୀରେ ଧୀରେ ଉଠିକି ପୁଣି ପଛପଟକୁ ଓଜାଡ଼ୁଛନ୍ତି ପାଣିକି। ଏମିତି 7 ଥର ଓଜାଡ଼ିବେ। 7 ଥର ଓଜାଡ଼ିକି ପୁଣି ଧୀରେ ଧୀରେ ବାହାରିଲେ। ଏବେ ଦେଖନ୍ତୁ, ଲିପୁନ ବାହାରିଲା, ଲିପୁନ ଉପରକୁ ଉଠିଲା। ତାପରେ ଲିପୁନ ପରେ ଜିତ ଉଠୁଛି, ଜିତ ପରେ ସାନୁ, ସାନୁ ପରେ ପୁଣି ବିଶ୍ୱଜିତ, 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 ବିଶ୍ୱଜିତ ପରେ ଗୌରବ, ଗୌରବ ଉଠୁଛି, ଗୌରବ ଗାଧଉଛି, ଉଠିନି। ଏବେ ଧୀରେ ଧୀରେ ସେମାନେ ଏପଟ ଦେଇକି ଆସୁଛନ୍ତି। ପୁଣି ସାନ ଛୁଆ ଆମର ପଳେଇଲାଣି, ଗଣେଶ ପୁଅ ପୁଣି ପଳେଇଲାଣି, ସାଇ ପ୍ରକାଶ ପୁଣି କ'ଣ ଗଲାଣି ପାଣି ଆଣିବାକୁ। ଦେଖନ୍ତୁ, ଧୀରେ ଧୀରେ ଏମାନେ ଆସିଲେଣି। ବର୍ତ୍ତମାନ ଲିପୁନ ଆସିକି ପହଞ୍ଚିଗଲା, ତାର କଳସ ଭାର ନେଇକି ଆସିଲା, ସେ ଏବେ ଥୋଇବ। ତାପରେ ସ୍ୱାଧୀନ ଆସିଛି, ସ୍ୱାଧୀନ ପରେ ସାନୁ। ଦେଖନ୍ତୁ, ସବୁ ପାଣିରେ ଜୁଡ଼ୁବୁଡ଼ୁ ହୋଇଯାଇଛନ୍ତି। ଏବେ ସାନୁ ଆସିଲା, ସାନୁ ପରେ ପୁଣି ବିଶ୍ୱଜିତ ଆସିଲା। ଦେଖନ୍ତୁ, ବିଶ୍ୱଜିତ, ବିଶ୍ୱଜିତ ପରେ ପୁଣି ଜିତ ଆସିଛି। ତାପରେ ଗୌରବ ଆସିକି ପହଞ୍ଚିଗଲା। ଦେଖନ୍ତୁ, ପାଣି ଭାର ନେଇକି ପହଞ୍ଚିଗଲା। ପିଲାମାନେ ଧୀରେ ଧୀରେ ଆସିକି ବାଲି ଆଣିଲା ବେଳେ 7 ଥର ବୁଡ଼ୁଥିଲେ, ଏବେ ଢାଳରେ ପାଣି ଆଣିବା ପାଇଁ ଦୁଇ କାନ୍ଧରେ ରଖିକି ପିଲାମାନେ 7 ଥର ଲେଖା ବୁଡ଼ୁଛନ୍ତି। ଦେଖନ୍ତୁ, ଏବେ ବଣ୍ଟି ନେଇକି ଆସିଲା। ବଣ୍ଟି ଏବେ ଜଳଭାର ଧରିକି କାନ୍ଧରେ ଆସିଲା, ବାଲୁକା ପାଖରେ ରହିବ। ଦେଖନ୍ତୁ, ଆସି ବଣ୍ଟି ତା ପାଣି ନେଇ ପହଞ୍ଚିଗଲା। ଆଉ ଅନ୍ୟମାନେ ବି ଆଣିଛନ୍ତି।
ଏଠି ଦେଖନ୍ତୁ, ଭାବ ବି ତାର ପାଣି ନେଇକି ଆସିଲା। ଏବେ ମାଳତୀ ବି ନେଇକି ଆସୁଛି କାନ୍ଧରେ ପାଣି ଭାର ଧରିକି। ଏଠି ବାଲୁକା ପାଖରେ ପାଣି ସବୁ ଥୁଆ ହବ। ଦେଖନ୍ତୁ, ମାଳତୀ ଆସିଲା, ଜଳଭାର ଏଇଠି ରଖିଲା। ଏଠି ନନା ବଇସିନ୍ତି ପୂଜା କରିବାକୁ ଆମର। ହଁ, ତୋର ପାଣି ଆଣି ସାରିଲୁଣି? ଆଉ କ'ଣ କାନ୍ଧରେ ଧରିଛୁ? ହଁ, ହେଇଗଲା। ଆଉ ଦେଖନ୍ତୁ, ଏଠି ପିଲାମାନେ ବି ବୁଡ଼ୁଛନ୍ତି, ଢାଳ ଧରିକି ବୁଡ଼ୁଛନ୍ତି। ସାତ ବୁଡ଼ା ଏମିତି ଢାଳ ଧରିକି ବୁଡ଼ିବେ, ପାଣି ନେଇକି ଆସିବେ। ଦେଖନ୍ତୁ, ଏବେ ଜିତ୍ ପୁଣି ପାଣି ନେଇକି ଆସିଲାଣି। ଦେଖନ୍ତୁ, ଜିତ୍ ଆଣିଲାଣି, ପାଣି ଆଣିକି ରଖିଲା। ଆଚ୍ଛା ବିଶ୍ୱଜିତ, ତୁ ଛୋଟ ପିଲାଟା, ଏତେ ଗୁଡ଼ା ବାଟ ପାଣି ବୋହିକି ନେଇକି ଯିବୁ, ଆଜି ଦିନ ଯାକ ଉପାସ ଅଛୁ, ତୋତେ କଷ୍ଟ ହବନି?
ନାଇଁ, ଠାକୁର ଅଛନ୍ତି ବା, ଶିବ ଠାକୁର।
ହଁ, ଓ ଠାକୁରଠି ବିଶ୍ୱାସ ଅଛି ନା?
ଆଜ୍ଞା।
ହଉ, ପପଲ ଲାଷ୍ଟକୁ ଥିଲା, ତାର ପାଣି ନେଇକି ଆସୁଛି କାନ୍ଧରେ କାନ୍ଧେଇକି। କୁନି ପିଲାଟେ, ସମସ୍ତଙ୍କ ଭିତରେ କେତେ ଭକ୍ତି, କେତେ ଶ୍ରଦ୍ଧା, ଅତି ଅନ୍ତର ସହକାରେ, ଭକ୍ତି ସହକାରେ କୁନି କୁନି ପିଲାମାନେ ଆଜି ଉପାସ ରହି ଶିବ ଠାକୁରଙ୍କ ପାଖରେ କାଲି ଜଳ ଢାଳିବା ପାଇଁ ଆଜି କାଉଡ଼ି ଯାତ୍ରା କରିବା ପାଇଁ ବାହାରି ପଡ଼ିଛନ୍ତି। ଏବେ ସବୁ କଳସ ସମସ୍ତଙ୍କର ରଖିଦେଇଛନ୍ତି। ଆଚ୍ଛା ପପଲ, ତୁ ଏଡ଼େ କୁନି ପିଲାଟା, ଏଡ଼େ ପତଳାଟା ହେଇଛୁ, ଏତେ ଗୁଡ଼ା ବାଟ ପାଣି ଭାର କାନ୍ଧେଇକି ନେଇକି ଚାଲିକି ଯାଇପାରିବୁ?
କାହିଁକି ଯାଇପାରିବିନି? ଠାକୁର ଅଛନ୍ତି ପରା।
ହଁ, ଏତେ ବିଶ୍ୱାସ ନା? କ'ଣ ଖାଇଛୁ ଆଜି?
ଆଜି ଘରେ ଖାଇକି ଆସିଥିଲୁ ଭାତ।
ଅରୁଆ ଭାତ ନା? ହଉ, ତାହେଲେ ଭାରି ଖୁସି ନା? କେମିତି ଲାଗୁଛି ଯେ ପାଣି ଭାର ମୁଣ୍ଡେଇକି ନେବା ପାଇଁ?
ଭଲ ଲାଗୁଛି।
ଭଲ ଲାଗୁଛି ନା? ଆଚ୍ଛା ଗୌରବ ଧନ, ତମେ ଛୋଟ ପିଲା, ଏତେ ଗୁଡ଼ାଏ ବାଟ ପାଣି ନେଇକି କାନ୍ଧେଇକି ଯିବ, ତମକୁ କଷ୍ଟ ଲାଗିବନି?
କଷ୍ଟ କାହିଁ ଲାଗିବ? ଆମ ପାଖରେ ପା ଶିବ ଠାକୁର ଅଛନ୍ତି।
ହଁ, ଆଉ ତାହେଲେ ଖୁସିରେ ତମେ ପାଣି ନେଇକି ଯାଉଛ ନା?
ଆଜ୍ଞା।
ଆଜି କ'ଣ ଖାଇଛ?
ଅରୁଆ।
ଅରୁଆ ଖାଇଛ। ଆଚ୍ଛା କାଳୁ ବେଟେ, ତମେ ଏତେ ବାଟ ପାଣି ନେଇକି ଯିବ, ସମସ୍ତେ ସାନ ସାନ ପିଲା ଆସିଛ, ଏତେ ବାଟ ଯିବ, ପାଦ କାଟିବନି?
ନାଇଁ, ଆମ ପାଇଁ ଶିବ ଠାକୁର ଅଛନ୍ତି।
ଶିବ ଠାକୁର ଅଛନ୍ତି ନା, କଷ୍ଟ ଲାଗିବନି। କ'ଣ ଖାଇଛ ଆଜି?
ଅରୁଆ।
ସମସ୍ତେ ଅରୁଆ ଖାଇଛ। ପାଣିରେ ବୁଡ଼ି ସାରିଲଣି, ଏବେ ସବୁ ତମର ପୂଜା ହଉଛି, କଳସ ପୂଜା ଚାଲିଛି। ୟା ପରେ ବାହୁଙ୍ଗି କାନ୍ଧେଇକି ନେଇକି ଯିବ ନା?
ନାଇଁ।
ଆଉ?
ୟା ପରେ ସେ 22 ଥର ବୁଲିବୁ।
ଓ, 22 ଥର ବୁଲିବ?
ବୁଡ଼ିବୁ ପାଣିରେ।
ପୁଣି ବୁଡ଼ିବ? 21 ଥର ବୁଡ଼ିବ। କ'ଣ ଧରିକି ବୁଡ଼ିବ?
ଏ ବାହୁଙ୍ଗିରେ ଯୋଉ କଳସ।
ଓ, ଗତ ଥର ତାହେଲେ ମୁଁ ପଳେଇଥିଲି ଅଧାରୁ, ଆଉ ତମ ବାହୁଙ୍ଗି ଧରିକି ବୁଡ଼ିବା ଦେଖିନଥିଲି। ତ ପୁଣି ଚୁଇଁ ପିଲା ସାଇ ପ୍ରକାଶ ପାଣି ଆଣିକି ତାର ରଖିଦେଲାଣି। ଏ ସମସ୍ତେ ବୋଧେ ପାଣି ରଖିଦେଲେଣି ଆଣିକି। ଏବେ ପୂଜା ଆରମ୍ଭ ହେଇଯିବ। ପିଲାମାନେ ସବୁ ଛିଡ଼ା ହେଇଛନ୍ତି, ସମସ୍ତେ ପାଣି ଜୁଡ଼ୁବୁଡ଼ୁ। ଦେଖନ୍ତୁ, ଏବେ ପିଲାମାନେ ମନ୍ଦିର ପ୍ରାଙ୍ଗଣରେ ପହଞ୍ଚିଗଲେଣି। ନିଜର ସବୁ ବାହୁଙ୍ଗିକୁ ରଖିଦେଲେ, ରଖିଦେଇକି ଏବେ ଟିକେ ବିଶ୍ରାମ ନେବେ। ବହୁ ପଥ ଅତିକ୍ରାନ୍ତ ହେ ତୁମେ ଆସିଛ ଭାରି, ସୈକତ ନଦୀ ଗରଭେ ପଶି ହୋଇଛ ପାରି।